ଆମର ସରକାର ବହୁତ ପଦକ୍ଷେପ ନେଇଛନ୍ତି ଉଚ୍ଚଶିକ୍ଷାର ଉନ୍ନତି ପାଇଁ, ବିକାଶ ପାଇଁ। ଭିତ୍ତିଭୂମି ପ୍ରତିଷ୍ଠାରେ ବି ତାଙ୍କର ଯେଉଁ ପଦକ୍ଷେପ, ଯେଉଁ ପ୍ରୟାସ ଜାରି ରହିଛି, ତାହା ଅତ୍ୟନ୍ତ ପ୍ରଶଂସାଯୋଗ୍ୟ। ଏବଂ ସମସ୍ତ ଶିକ୍ଷାନୁଷ୍ଠାନକୁ, ଉଚ୍ଚଶିକ୍ଷା ଅନୁଷ୍ଠାନମାନଙ୍କୁ 5ଟି ଅନ୍ତର୍ଭୁକ୍ତ କରିବାରେ ଆମ ରାଜ୍ୟ ଯେଉଁ ପ୍ରଥମ ହେଇଛି ଭାରତବର୍ଷରେ, ସେଥିପାଇଁ ଆମେ ଆମର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଆମେ ହୃଦୟର ସହ ଆମର କୃତଜ୍ଞତା ଜଣାଉଛୁ। ଏବଂ ଆପଣମାନଙ୍କ ମାଧ୍ୟମରେ ଏହା ଆମେ ଜଣାଇବାକୁ ଚାହୁଁଛୁ କି ଆମକୁ ଯଦିଓ ଡିଗ୍ରୀ କଲେଜରେ ଆମକୁ ନିଯୁକ୍ତି ଦିଆଯାଇଛି ଏକ ସ୍ୱଚ୍ଛ ଏବଂ ଜଟିଳ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ, ଯେଉଁଥିରେ କି ତିନିଟା ସ୍ତର ରହୁଛି କି ଯେମିତି ରିଟିନ୍ ଏକ୍ଜାମିନେସନ ରହୁଛି, କ୍ୟାରିୟର ଆସେସମେଣ୍ଟ ଏବଂ ଭାଇଭା ଭୋସ ରହୁଛି। ଏବଂ ଆମେ ଚାହୁଁଛୁ କି ଇକ୍ୱାଲ ପେ ଇକ୍ୱାଲ ୱାର୍କ ଯେଉଁ କନସେପ୍ଟ ରହିଛି, ଆମେ ବି ସରକାର କଲେଜର ଅଧ୍ୟାପକ ମାନଙ୍କ ଭଳିଆ ଆମେ ବି ସିବିସିଏସ୍ ସିଷ୍ଟମରେ ଡିଗ୍ରୀ କଲେଜ ବା ତାଠାରୁ ପିଜି ପିଲାଙ୍କୁ ଆମେ ପଢାଉଛୁ। ସେଥିପାଇଁ କିନ୍ତୁ ଦୁଃଖର କଥା ଏହା କି ଆମକୁ ସେ ପିଜିଟି ସ୍କେଲ ବା ଯୋଉଟା 46 ଗ୍ରେଡ୍ ପେରେ ଆମକୁ ରଖିଛନ୍ତି। ତେଣୁ ଆମେ ଚାହୁଁଛୁ, ଆମର ଅନୁରୋଧ ଆମର ଏହା ରହୁଛି କି ସରକାରଙ୍କ ପାଖରେ ଆମର 46 ଗ୍ରେଡ୍ ପେକୁ 5400 ଗ୍ରେଡ୍ ପେ ଦେଲେ ଆମେ ଗୋଟେ ଲେକ୍ଚରର ବା ଅଧ୍ୟାପକର ମାନ୍ୟତା ପାଇପାରିବୁ, ଯୋଉଥିପାଇଁ କି ଆମର ଆହୁରି ଟିକେ ଉତ୍ସାହ ଆସିବ କି ଆମେ ଆଉ ଟିକେ ଇନଭଲ୍ଭ ହେଇକିରି ଆଉ ଟିକେ ଶିକ୍ଷାନୁଷ୍ଠାନକୁ, ଶିକ୍ଷାକୁ ଆଉ ଟିକେ ଆଗେଇ ନେବୁ। ସିଲେକ୍ସନ ବୋର୍ଡ ମାଧ୍ୟମରେ ଯେଉଁ ବିଜ୍ଞାପନ କରାଯାଉଛି ଏବଂ ତା ମାଧ୍ୟମରେ ଚୟନ ପ୍ରକ୍ରିୟା କରାଯାଉଛି, ଯୋଉଥିରେ କି ତିନିଟା ସ୍ତର ଦେଇକି ଆମକୁ ସିଲେକ୍ସନ କରାଯାଉଛି। ପ୍ରଥମେ ରହିବ ରିଟିନ୍ ଟେଷ୍ଟ, ରିଟିନ୍ ଟେଷ୍ଟ ପରେ ଆମର କ୍ୟାରିୟର ଆସେସମେଣ୍ଟ। ଏଇ ଦୁଇଟାର ମାର୍କ ଯୋଡ଼ା ହେଲା ପରେ ସର୍ଟଲିଷ୍ଟ କରାଯିବ ଏବଂ ସେମାନଙ୍କୁ ଭାଇବା ପାଇଁ ଡକାଯିବ। ଭାଇବା ତିନିଟାକର ଷ୍ଟେଜର ମାର୍କ ଯୋଡ଼ିକିରି ଫାଇନାଲ ସିଲେକ୍ସନ ଲିଷ୍ଟ ବାହାରିବ। ତେଣୁ ଆମେ ଭାବୁଛୁ ଏଇଟା ଗୋଟେ ଜଟିଳ ପ୍ରୋସେସ ଏବଂ ଯେମିତି ଓପିଏସସି ସିଷ୍ଟମରେ ତାଙ୍କର ରହୁଛି କେବଳ ସର୍ଟଲିଷ୍ଟ ହେଲା ପରେ ଇଣ୍ଟରଭ୍ୟୁ ରହୁଛି, କିନ୍ତୁ ଏଠି ଆହୁରି ଆମେ ଆଉ ଗୋଟେ ଷ୍ଟେଜ ଅଧିକ ଯାଉଛୁ କି ଯୋଉଟା ଆମର ରିଟେନ୍ ଟେଷ୍ଟ, ଯୋଉଟା ଓପିଏସସିରେ ନାହିଁ। ତେଣୁ ଆମେ ଭାବୁଛୁ ସେଇ ଦୃଷ୍ଟିରୁ କି ସରକାର କଲେଜରେ ଯୋଉ ଅଧ୍ୟାପକମାନେ ଅଛନ୍ତି ବା ଅଧ୍ୟାପିକାମାନେ ଅଛନ୍ତି, ତାଙ୍କଠୁ ଅଧିକ ଜଟିଳ ପ୍ରକ୍ରିୟାରେ ଆମେ ନିଯୁକ୍ତି ହେଉଛୁ। ତେଣୁ ସେଥିପାଇଁ ଆମେ ଚାହୁଁଛୁ କି ଆମକୁ ଗୋଟେ ଅଧ୍ୟାପକର ମାନ୍ୟତା ମିଳୁ ଏବଂ ଉପଯୁକ୍ତ ଗ୍ରେଡ୍ ପେରେ ଆମକୁ ରଖାଯାଉ। ନିଶ୍ଚିତ ଠିକ୍ ରହୁଛି, କାହିଁକିନା ଆପଣ ଦେଖିବେ ଆମର ଯେତେ ଏଇ ଯୋଉ ନିଯୁକ୍ତି ହେଉଛି 488 ବର୍ଗର ସମସ୍ତ ଅନୁଦାନ ପ୍ରାପ୍ତ କଲେଜର ଡିପି ପୋଷ୍ଟ, ମତଲବ ଯାହାକୁ ଆମେ କହୁଛେ ଡାଇରେକ୍ଟ ପେମେଣ୍ଟ ପୋଷ୍ଟ, ଯୋଉଟାକି ବହୁତ ସଂଖ୍ୟାରେ ଖାଲି ପଡ଼ିଛି, ଯୋଉଥିପାଇଁ କି ପାଠପଢ଼ାରେ ବହୁତ ବ୍ୟାଘାତ ଘଟୁଛି। ସେଥିପାଇଁ ସରକାର ଯୋଉ ପଦକ୍ଷେପ ନେଉଛନ୍ତି କି ଖାଲି ସ୍ଥାନ ପୂରଣ କରିବା ପାଇଁ, ସେଥିପାଇଁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯୋଉଥିରେ କି ଆମେ ଛାତ୍ରଛାତ୍ରୀମାନଙ୍କୁ ଅଧିକ ଶିକ୍ଷା ଦେଇପାରିବୁ ବା ଭଲ ମାନର ଶିକ୍ଷା ଦେଇପାରିବୁ ବୋଲି ସରକାର ଭାବୁଛନ୍ତି। ସେଥିପାଇଁ ସେ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ଯଦି ଆମର କୌଣସି ଏଇ ଦାବିକୁ ଆସନ୍ତା ଗୁରୁ ଦିବସ ସୁଦ୍ଧା 5 ସେପ୍ଟେମ୍ବର 2023 ସୁଦ୍ଧା ସରକାର ନ ଶୁଣନ୍ତି, ତାହେଲେ ଆମେ ଶିକ୍ଷା ଅନୁଷ୍ଠାନକୁ ଯିବୁ, ଆମେ ସରକାରଙ୍କୁ ସବୁ ପ୍ରକାର ସହଯୋଗ କରିବୁ, କିନ୍ତୁ ଆମେ କଳା ବ୍ୟାଚ୍ ପିନ୍ଧିକିରି ଆମେ ଶିକ୍ଷାନୁଷ୍ଠାନ ଯିବୁ ବୋଲି 3000 ଅଧ୍ୟାପକ ଏହା ନିଷ୍ପତ୍ତି ନେଇଛୁ।